ଏଇଟା ଏନ୍ତା ଗୋଟେ କ୍ଷତି ହେ, ଇ କ୍ଷତିପୂରଣ ମୋଟେ ହିଁ ନେଇନା। ଆଉ ଯେ ଗୋଟେ ମାନବାର୍ ଲାଗି ପଡ଼ବା, ତାର ଯେନ୍ ଟ୍ୟାଲେଣ୍ଟ ସେଟା ସହଜେ କାହାରିକି ନାଇଁ ମିଲେ। ସେ ମାଲିକର ଦେନ ହେ, ସେଟା ବହୁତ ବଡ଼ ଜିନିଷ ହେ।
ଏନେ ଯେତ୍କି କଳାକାର ଦେଖୁଛନ୍ ସବୁ ଶ୍ରୀରାମ ତାଙ୍କ ଭଣ୍ଡାରଟା ଆଜି ଦୁଃଖେ ସମସ୍ତେ ଭାଙ୍ଗି ପଡ଼ିଛନ୍।
ସେ ଯେନ୍ ବୟସର ପିଲା, ସେ ଯେନ୍ ବୟସରେ ସଙ୍ଗୀତ ଆରମ୍ଭ କଲା, ସେ ଟାଇମରେ ସମ୍ବଲପୁରୀ ଡାଲଖାଇ ରସରକେଲି ମାଇଲା ଜଳ ଚୁଟୁ ଚୁଟା ଏନ୍ତା ଜନି ଫୁଲ ଥିଲା।
ହଁ, ଏଇ ସବୁ ଚାଲିଥିଲା, ହଁ। କିନ୍ତୁ
ତାର ଭିତରେ ଏଇ ରସାୟନ ପଦାର୍ଥ ଗୁଡାକ ଯଦି ଆମେ କହେମା ମିଶେଇକରି ଯଦି କିଏ ପହଲା ଥର ଲାଗି ଶାସ୍ତ୍ରୀୟତା ପ୍ରୟୋଗ କରାଗଲା, ଓଜନଦାର, ସେଥିର ଓଜନ ବଢିଲା, ତାର ମର୍ଯ୍ୟାଦା ବଢିଲା।
ସେଟା ହଉଛନ୍ ହଁ।
ସେଟା ଥିଲା ଶ୍ରୀରାମ ଲୁହାର।
ହଁ, ବହୁତ ଆମେ ସମସ୍ତଙ୍କୁ ବୁଝମା। ଆଜି ଶାନ୍ତନୁ ବଇଛନ୍, ବାବୁ ଶାନ୍ତନୁ। ଆଜି ଆମର ଭିତରେ ଯେ ନାଇଁ ନ, କେଡ଼େ ଆମେ କାଣା ହରେଇଛୁ ଆମେ ଆଜି ପଶ୍ଚିମ ଓଡ଼ିଶା କାଣା ନାଇଁ ହରେଇଛୁ ମତେ ଦେଖ। ଏନ୍ତା ଜିନିଷ, ଏନ୍ତା ଜୁଏଲଟା ଆମର ପାଇମା କେଁ? ବୋଧହୁଏ ସେ ଭାଙ୍ଗି ପଡ଼ିଛନ୍, କିଛି କହିବାର ଲାଗି ଅସମର୍ଥ ଅଛନ୍। ପଶ୍ଚିମାଞ୍ଚଳ ମଞ୍ଚର ମୁଖିଆ ହେଇଛନ୍, ତାକୁ ଭାଇ ଟିକେ ବୁଝମା। ସାର୍, ଆଜି ଆମେ ଆମର ଶ୍ରୀରାମ ଲୁହାକେ ହରେଇ କରି, ପଶ୍ଚିମ ଓଡ଼ିଶା ଗୋଟେ ସଙ୍ଗୀତ ଦାୟିତ୍ୱ ହରେଇ କରି କାଣା ହରାଲା ଆମେ?
ନିଶ୍ଚିତ ଭାବେ ଶ୍ରୀରାମ ଲୁହାର ଦା ଗୋଟେ ପ୍ରତିଭାବାନ ସଙ୍ଗୀତକାର ଥିଲେ, ତା ସାଙ୍ଗେ ଗୋଟେ ଭଲ ମନୁଷ୍ୟ ବି ଥିଲେ। ଆଉ ବହୁତ କିଛି ସୁପରହିଟ୍ ଗୀତ ମାନେ ଦେଇଥିଲେ, ବହୁତ ନୂଆ କଳାକାର ସୃଷ୍ଟି କରିଥିଲେ, ବହୁତ ଲୋକକୁ ପରିଚୟ ଦେଇଥିଲେ ଗୋଟେ ପ୍ରକାର ଯଦି କର୍ମା।
ହଁ,
ଆଉ ତା ସାଙ୍ଗେ ସମ୍ବଲପୁରୀ ଲାଗି ତ ବହୁତ କିଛି କରିଛନ୍। ଆଉ ଯେମିତି ଯେନ୍ କ୍ଷତିଟା ହେଲା, କେହି ଚିନ୍ତା ନାଇଁ କରିଥିଲେ ଯେ ହଠାତ୍ ଏନ୍ତା ଗୋଟେ ଘଟଣା ଘଟବା।
ଆଜିକାଲି ତାଙ୍କର ଭାଇକେ ଟିକେ ବୁଝମା ଯେ ଶ୍ରୀରାମଙ୍କର ଶେଷ ଯାତ୍ରା କେବେ ସମାପନ କରାହେବା। ଭାଇ, ଆମର ଗୁରୁର ତାଙ୍କର ଶୋଭାଯାତ୍ରା, ଶେଷ ଶୋଭାଯାତ୍ରା କେବେ କର୍ମା?
କାଲି।
କାଲି ସକାଳୁ?
ନାଇଁ, 10 ବଜେ।
10 ବଜିଯିବା। ପଶ୍ଚିମ ଓଡ଼ିଶାର ସବୁ କଳାପ୍ରେମୀମାନଙ୍କୁ ମୁଇଁ କହିଦେଉଛେ, ଆଜି ଆମର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସିଙ୍ଗର ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍। ତାଙ୍କର ଭାଇକୁ ଆମେ ଡାକିଛୁ, ଆଇବା କାଲି ଆସିବେ। କାଲି ସକାଳୁ ଆମର ତାଙ୍କର ଶୋଭାଯାତ୍ରା ଯିବେ। ପ୍ରତ୍ୟେକ ପ୍ରେମୀମାନଙ୍କୁ, କଳା ପ୍ରେମୀମାନଙ୍କୁ ଅନୁରୋଧ କରୁଛୁ ଯେ ନାଇଁ ଜାନି କି ମାଧ୍ୟମରେ ଜାନୁନ୍ ଆଉ ତାଙ୍କର ଶେଷ ଯାତ୍ରା ସାମିଲ ହଉନ୍।